ରଞ୍ଜନ, କଟକର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କଟକରେ ମାର୍କେଟରେ କେତେ ଭିଡ଼ ଦେଖିବାକୁ ମିଳୁଛି?
ଦେଖନ୍ତୁ ସୁସ୍ତିକା, ଯାହା ଆପଣ କହୁଥିଲେ ଯେ ଯେଉଁଭଳି ଭାବେ କଟକ ସହର 2 ଦିନ ସଟ୍ଡାଉନ୍ ରହିବା ପରେ ଆଜି ଦୋକାନ ବଜାର ଖୋଲିଛି ଏବଂ ଆମେ ବର୍ତ୍ତମାନ ଅଛୁ କଟକର ମାଲଗୋଦାମ ବଜାରରେ ଆମେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ କେଉଁଭଳି ଭାବେ ଭିଡ଼ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। କାରଣ ଯେଉଁଭଳି ଭାବେ ସପ୍ତାହାନ୍ତ ଲକଡାଉନ୍ ରହିଥିଲା ଶନିବାର ଏବଂ ରବିବାର, ଏବଂ ଯେହେତୁ 2 ଦିନ ପରେ ଆଜି ମାର୍କେଟ ଖୋଲିଛି, ତେଣୁ ସାମାନ୍ୟ ଧରଣର ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଯଦିଓ ଯାହା ଆମେ ଚିତ୍ର ଦେଖୁଥିଲୁ କିଛି ସମୟ ପୂର୍ବରୁ, ସକାଳୁ ଯଦିଓ କିଛି ଅଧିକ ପରିମାଣର ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭିଡ଼ କିଛିଟା କମିଛି ବୋଲି ଆମେ ଦେଖିପାରୁଛୁ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଲ ପରିବହନ କରୁଥିବା ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଆସି ଛତ୍ର ମାଲଗୋଦାମରେ ଲାଗୁଛି ଏବଂ ବର୍ତ୍ତମାନ ମାଲ ମଧ୍ୟ ପରିବହନ ହେଉଛି ଏବଂ ଲୋଡ଼ିଂ ଏବଂ ଅନଲୋଡ଼ିଂ ମଧ୍ୟ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ୟାନିକ୍ ରହିଛି ଯେ ଯେଉଁ ଭାବେ 2 ଦିନ ଧରି ମାର୍କେଟ ବନ୍ଦ ଥିଲା ଏବଂ ଯଦିଓ ପୁଣି 2 ଦିନ ପରେ ଅର୍ଥାତ୍ ଆସନ୍ତାକାଲି ପରେ ପୁଣି ବୁଧବାରଠୁ ସଟ୍ଡାଉନ୍ ହେବାକୁ ଯାଉଛି, 14 ଦିନିଆ ସଟ୍ଡାଉନ୍, ତେଣୁକରି ଲୋକମାନଙ୍କ ମଧ୍ୟରେ କିଛିଟା ପ୍ୟାନିକ୍ ମଧ୍ୟ ରହିଛି। ତେଣୁକରି ଲୋକମାନେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ କିଣି ନେବା ପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଭିଡ଼ କିଛିଟା ପରିମାଣରେ ଦେଖିବାକୁ ମିଳୁଛି ଏବଂ ଆମେ ଅନୁମାନ ମଧ୍ୟ କରୁଛୁ ହୁଏତ ଯେହେତୁ ଆସନ୍ତାକାଲି ଗୋଟିଏ ଦିନ ମଝିରେ ରହିଛି, ବୁଧବାରଠାରୁ ପୁଣି 14 ଦିନିଆ ଲକଡାଉନ୍ ଆରମ୍ଭ ହେବାକୁ ଯାଉଛି, ହୁଏତ ଆସନ୍ତାକାଲି ହିଁ ଭିଡ଼ ଅଧିକ ପରିମାଣରେ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଏବଂ ଯାହା ଆପଣ କହୁଥିଲେ ଯେ ଯେହେତୁ ଲୋକମାନେ ପ୍ୟାନିକ୍ ହେଉଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ କିଣି ନେବା ପାଇଁ ବ୍ୟସ୍ତ ହେଉଛନ୍ତି, ତେଣୁ ଇଏ ହୁଏତ ସଂକ୍ରମଣର ଆଉ ଗୋଟିଏ କାରଣ ହୋଇପାରେ, ସଂକ୍ରମଣ ବଢ଼ିବାର ଗୋଟେ ଆଶଙ୍କା ମଧ୍ୟ କରାଯାଉଛି। ଯାହା ଆମେ କଟକ ସହରରେ ମଧ୍ୟ ଦେଖୁଛୁ, ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ବ୍ୟବସାୟୀ ସଂଘ ମଧ୍ୟ ପୂର୍ବରୁ ମଧ୍ୟ ଆମେ ଯାହା ଆପଣଙ୍କୁ କହୁଥିଲୁ ଯେ ବ୍ୟବସାୟିକ ସଂଘ ମଧ୍ୟ ଦିନ 2ଟାରୁ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏ ନେଇ ସେ କମିଶନରକୁ ମଧ୍ୟ ଭେଟିଥିଲେ ଏବଂ କମିଶନର ଏବଂ ବ୍ୟବସାୟିକ ସଂଘ ମଧ୍ୟରେ ଗୋଟେ ଆଲୋଚନା ମଧ୍ୟ ହୋଇଥିଲା ଏବଂ ବ୍ୟବସାୟୀ ସଂଘ ମଧ୍ୟ ଦିନ 2ଟାରୁ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାପରେ ଗତକାଲି ରାଜ୍ୟ ସରକାର କିନ୍ତୁ 14 ଦିନିଆ ଲକଡାଉନ ଘୋଷଣା କରିଥିଲେ, ଯାହାଫଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କିନ୍ତୁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଆପଣ କହୁଥିଲେ ମାଛ, ମାଂସ, ଅଣ୍ଡା ଏବଂ
କିଣିବାକୁ ଅନୁମତି ରହୁଛି।